କ୍ରୀଡ଼ା କମ୍ପ୍ଲେକ୍ସର ଫାଟକରେ ତାଲା ପକାଇଲେ ଠିକାଦାର। ଉଦ୍ଘାଟନୀର ବର୍ଷେ ବିତି ଯାଇଥିଲେ ବି ପ୍ରଶାସନ ନିଜ ଦାୟିତ୍ୱକୁ ନେଉନାହିଁ। ମୂଲ୍ୟବାନ ଯନ୍ତ୍ରାଂଶ ସବୁ ଖରାପ ହେବାକୁ ଲାଗିଲାଣି, ସମ୍ଭାଳିବାକୁ ଅସମର୍ଥ ବୋଲି ଠିକାଦାର ଜଣାଇଛନ୍ତି। 48 କୋଟି ଟଙ୍କାରେ ନିର୍ମିତ ଅବିଭକ୍ତ କୋରାପୁଟ ଜିଲ୍ଲାର କ୍ରୀଡ଼ା କମ୍ପ୍ଲେକ୍ସ ସବୁକିଛି ଆଧୁନିକ ଢଙ୍ଗରେ ନିର୍ମିତ। ଆଦିବାସୀ ଅଧ୍ୟୁଷିତ ପିଲାଙ୍କୁ ସମସ୍ତ ପ୍ରକାର ଖେଳକୁଦର ସୁବିଧା ପାଇଁ ଏହାର ନିର୍ମାଣ ହୋଇଥିଲା। ଦୌଡ଼କୁଦ, ଫୁଟବଲ, ବାସ୍କେଟବଲ, ଟେନିସ୍, ଜିମ୍ନାଷ୍ଟିକ୍, ସନ୍ତରଣାଗାର ଭଳି ବହୁ କ୍ରୀଡ଼ା ଭିତ୍ତିଭୂମି ରହିଛି ଏହି ସ୍ପୋର୍ଟସ କମ୍ପ୍ଲେକ୍ସରେ। ତେବେ 2024 ମାର୍ଚ୍ଚ ମାସରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଥିଲେ, କିନ୍ତୁ ଏଯାବତ୍ ସରକାର କି ଜିଲ୍ଲା ପ୍ରଶାସନ ନିଜ ହାତକୁ ନେଲେ ନାହିଁ, ଯାହାର ପରିଣାମ ସ୍ୱରୂପ ଏବେ ତାଲା ଝୁଲୁଛି। ଏପରିକି ବକେୟା 7 କୋଟି ଟଙ୍କା ଠିକାଦାରକୁ ଦେଇନାହାନ୍ତି। ତେଣୁ ଆଧୁନିକ ଯନ୍ତ୍ରପାତିରେ ନିର୍ମିତ ସ୍ପୋର୍ଟସ କମ୍ପ୍ଲେକ୍ସର ଅଧିକାଂଶ ସ୍ଥାନରେ ଏବେ ତାଲା ଝୁଲୁଛି।
ବର୍ତ୍ତମାନ ସବୁ ଆମ ଦାୟିତ୍ୱରେ ଅଛି। ଆମେ ବାରମ୍ବାର ଡିପାର୍ଟମେଣ୍ଟକୁ କହିଛୁ ତାକୁ ହ୍ୟାଣ୍ଡ ଓଭର ନେବା ପାଇଁ, ତ ନେଉନାହାନ୍ତି, ହ୍ୟାଣ୍ଡ ଓଭର କରୁନାହାନ୍ତି। ଇଲିଗାଲ ମାନେ ହ୍ୟାଣ୍ଡେଲ ହେଉନି ପ୍ରପରଲି ଜିନିଷ ଗୁଡ଼ା, କାରଣ ଆମେ ଆମର ଯେତିକି ଷ୍ଟାଫ୍ ଅଛନ୍ତି ତାକୁ ଆମେ କେୟାର କରିପାରୁନୁ। ତ ତେଣୁ ସେ ମୋଟର ଫୋଟର ପୋଡ଼ି ଦେଇଥିଲେ ସବୁ ସୁଇମିଂ ପୁଲ୍ର। ବହୁତ ଜିନିଷ, ବହୁତ ଭ୍ୟାଲୁଏବଲ୍ ଜିନିଷ ଅଛି, ଯେଉଁଗୁଡ଼ାକି ପ୍ରପରଲି ହ୍ୟାଣ୍ଡେଲ ନ କଲେ ଖରାପ ହେଇଯିବ।
ଦେଖନ୍ତୁ ସାର୍, ମୁଁ ପାଖାପାଖି 8 ମାସ ହେଲା ସ୍ପୋର୍ଟସ୍ କମ୍ପ୍ଲେକ୍ସକୁ ଯିବା ଆସିବା ଚାଲିଛି। ମୋର 2ଟା ଛୁଆ ଜିମ୍ନାଷ୍ଟିକ୍ ଖେଳୁଛନ୍ତି। ଆମେ ଯେହେତୁ ଖୁସିରେ ଥିଲୁ, ଅନଡିଭାଇଡେଡ଼ କୋରାପୁଟ ଗୋଟେ ଆଦିବାସୀ ଏରିଆରେ ଏଡ଼େ ବଡ଼ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେଲା, ଆମ ପିଲା 8 ମାସ କଣ୍ଟିନ୍ୟୁ ଖେଳିଲେ, କିଛି ନିଶ୍ଚିତ ଭାବରେ ଉପକୃତ ହେଇଛନ୍ତି। କିନ୍ତୁ ଲାଷ୍ଟ 2-3 ଦିନ ହେଲାଣି ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ ଯେ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ତାଲା ପଡ଼ୁଛି। ତାଲା କାହିଁକି ପଡ଼ୁଛି? ଆମେ ଯେତେବେଳେ କଣ୍ଟ୍ରାକ୍ଟର ସୁପରଭାଇଜର ପଚାରିଲୁ, ତାହେଲେ କଣ୍ଟ୍ରାକ୍ଟର ଲୋକ କହୁଛନ୍ତି ଯେ ଆମେ ଯେତିକି କାମ କରିଛୁ ଆମେ ତା'ର ଟଙ୍କା ପାଇନୁ ଏବଂ ଯେଉଁଦିନ ପର୍ଯ୍ୟନ୍ତ ଟଙ୍କା ମିଳିବ ନାହିଁ ଆମେ ସେଇ ସଂସ୍ଥାକୁ ତାଲା ପକାଇଥିବୁ।